ପାରାସିଟାମଲ ଯାହାକି ଫେଲ୍ ମାରିଛି ଯେତେବେଳେ ଏହାର କ୍ୱାଲିଟି ଟେଷ୍ଟ ପାଇଁ ଯାଇଥିଲା। ସେହିପରି ଯଦି ଆପଣ ଦେଖିବେ, ଟେଲମିସାଟାନ ଯାହା କଥା କୁହାଯାଉଛି, ରାବେପ୍ରାଜୋଲ, ଏଇ ଯେଉଁ ତିନୋଟି ମେଡିସିନ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ପାରାସିଟାମଲ ମୁଁ ଯେମିତି କହୁଥିଲି, ପ୍ରତି ଘରେ ଫାଷ୍ଟ ଏଡ୍ ବକ୍ସରେ ଏ ମେଡିସିନଟି ନିଶ୍ଚୟ ଥିବ, ଆପଣ ନିହାତି ଜାଣିଥିବେ। ଜ୍ୱର ଯେତେବେଳେ ଆସେ ତାକୁ ସାଧାରଣତଃ ଦିଅନ୍ତି, ଡକ୍ଟରମାନେ ବି ୟାକୁ ପରାମର୍ଶ କରନ୍ତି। କିନ୍ତୁ ଇଏ ଅସଲି ନାଁରେ, ଅସଲି ବ୍ରାଣ୍ଡ ନାଁରେ କେମିତି ବିଷ ଦିଆଯାଉଛି ତା ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ଆମେ ଆପଣଙ୍କୁ ଯେଉଁ ତିନୋଟି ମେଡିସିନ ଆପଣଙ୍କୁ ଦେଖାଉଛୁ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି, ଗୋଟିଏ ଉପରେ ହେଉଛି ପାରାସିଟାମଲ, ଆପଣ ଦେଖିପାରୁଥିବେ, ତାପରେ ରହିଛି ଟେଲମିସାଟାନ ଏବଂ ତାପରେ ରହିଛି ରାବ୍ରୋଫ୍ରାଜୋଲ ରହିଛି, ରାବେପ୍ରାଜୋଲ, ଯାହାକି ଦେହ ପାଇଁ ଭଲ ହେବା ପରିବର୍ତ୍ତେ ଖରାପ କରୁଛି। ସେହିପରି ଆମେ ଆପଣଙ୍କୁ ଦେଖାଉଛୁ ପାରାସିଟାମଲ, ଯେମିତି ଆମେ ଆପଣଙ୍କୁ କହୁଥିଲୁ, ତାପରେ ଡାଇକ୍ଲୋଫେନାକ୍ ଜେଲ୍, ୟାକୁ ମଧ୍ୟ ଆପଣ ବ୍ୟବହାର କରୁଥିବେ, ଜାଣିଛନ୍ତି ଆପଣମାନେ। ଇଏ ଦ୍ୱିତୀୟ ବ୍ୟବହାର ମେଡିସିନ ଗୁଡ଼ିକ ଯାହା କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି, ଯାହାକି ଚିନ୍ତାଜନକ। ତେବେ ଆପଣଙ୍କୁ ଅନୁଭବ ହେଉଥିବ, ଆଗରୁ ଆପଣଙ୍କୁ ଥଣ୍ଡା ଜ୍ୱର ହେଲେ ଗୋଟିଏ ଦୁଇଟି ବଟିକା ଖାଇଲେ ଭଲ ହୋଇଯାଉଥିବା, କିନ୍ତୁ ଏବେ ବାରମ୍ବାର ଏକାଧିକ ଟାବଲେଟ୍ ଖାଇବା ପରେ ବି ସାଧାରଣ ଜ୍ୱର ଛାଡ଼ିବାକୁ ଦିନ ଦିନ ଲାଗିଯାଉଛି। ଏମିତି କାହିଁକି ହେଉଛି? ହୋଇପାରେ ନିମ୍ନମାନର ବଟିକା ପାଇଁ ହେଉଥିବ। ନିୟାମକ ପକ୍ଷରୁ ଫେଲ୍ ମାରିଥିବା ଔଷଧ ଭିତରେ ପାରାସିଟାମଲ ବି ରହିଛି ଏବଂ ଯାହାକୁ ଆପଣ କେବେ କେବେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ସିଧା ଔଷଧ ଦୋକାନରୁ କିଣି ଆଣି ଖାଇଦେଉଥିବେ। ଘରେ ଘରେ ଜ୍ୱର ପାଇଁ ବିଶ୍ୱାସର ଏକ ଔଷଧ ଆମେ କହିପାରିବା ଯାହାକି ପାରାସିଟାମଲ, ହେଲେ ସେଇ ପାରାସିଟାମଲ ବି ପରୀକ୍ଷାରେ ଫେଲ୍ ମାରିଛି। ଏଥିରେ ଡାଇକ୍ଲୋଫେନାକ୍ ରହିଛି ଜେଲ୍ ଭଳି ଦରଜ କମ୍ କରିବାକୁ ଏହାକୁ ବ୍ୟବହାର କରାଯାଏ। ମୁଁ ଯେମିତି କହୁଥିଲି, ଦୁଇଟି ନିତ୍ୟ ବ୍ୟବହାର୍ଯ୍ୟ ମେଡିସିନ ଭାବରେ ଆମେ ସମସ୍ତଙ୍କ ଘରେ ପ୍ରାୟତଃ ଥାଏ, ଯାହା ଡାଇକ୍ଲୋଫେନାକ୍ ଆପଣ ଜାଣିଛନ୍ତି ଜେଲ୍ ଭଳି ଏହା ଦରଜ ମାନେ ଯେଉଁ ଜାଗାରେ ହେଇଥାଏ ୟାକୁ ଲଗାଇବା ଦ୍ୱାରା ଟିକେ ଉପଶମ ମିଳିଥାଏ। ଇଏ ଦୁଇଟି ମେଡିସିନ ପାରାସିଟାମଲ ଏବଂ ଡାଇକ୍ଲୋଫେନାକ୍ ଜେଲ୍, ଇଏ ମଧ୍ୟ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ତେବେ ଯାହା ଆପଣମାନେ ଟିଭିରେ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ତିନୋଟି ମେଡିସିନ କଥା ଆମେ ଆପଣଙ୍କୁ ଦେଖାଉଛୁ, ପାରାସିଟାମଲ, ଟେଲମିସାଟାନ, ରାବେପ୍ରାଜୋଲ, ଏ ଯେଉଁ ତିନୋଟି ମେଡିସିନ ଇଏ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ଅର୍ଥାତ୍ ଆପଣ ଯେଉଁ ମେଡିସିନକୁ ବ୍ରାଣ୍ଡେଡ୍ ଭାବି ମାର୍କେଟରୁ ଆଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମଧ୍ୟ ଖାଉଛନ୍ତି, କିନ୍ତୁ ଇଏ ବ୍ରାଣ୍ଡ ନାଁରେ କେମିତି ଡୁପ୍ଲିକେଟ୍ ବିକ୍ରି ହେଉଛି ଏବଂ ଆପଣ ତାକୁ 5 ଦିନ ଜାଗାରେ 10 ଦିନ ଆପଣଙ୍କୁ ଖାଇବା ପଡ଼ୁଛି। ଆପଣ ଅନେକ ସମୟରେ ଅନୁଭବ ମଧ୍ୟ କରିଥିବେ, ଆଗରୁ ଥଣ୍ଡା ହେଲେ ମେଡିସିନ ଖାଇଲେ, ଜ୍ୱର ହେଲେ ମେଡିସିନ ଖାଇଲେ ସାଙ୍ଗେ ସାଙ୍ଗେ 2 ଦିନରେ ଗୋଟେ ଦିନରେ ଭଲ ହେଇଯାଉଥିଲା, କିନ୍ତୁ ଏବେର ମେଡିସିନ ଆପଣଙ୍କୁ 5 ଦିନ, 10 ଦିନ, 15 ଦିନ ଖାଇବାକୁ ପଡ଼ୁଛି। ଖାଇବା ପରେ ମଧ୍ୟ ଆପଣଙ୍କୁ ସମୟ ଲାଗୁଛି ଦେହ ଠିକ୍ ହେବା ପାଇଁ, ନହେଲେ ଦେହ ଆହୁରି ବିଗୁଡ଼ୁଛି। ତେଣୁ ଏଥିରୁ ଅନୁଭବ କରିପାରୁଥିବେ ଇଏ ମେଡିସିନ ଯାହା ବ୍ରାଣ୍ଡେଡ୍ ନାଁରେ ବିକ୍ରି ହେଉଛି ଇଏ କେତେ ସାଂଘାତିକ। ପାରାସିଟାମଲ ଯାହାକି ଫେଲ୍ ମାରିଛି ଯେତେବେଳେ ଏହାର କ୍ୱାଲିଟି ଟେଷ୍ଟ ପାଇଁ ଯାଇଥିଲା। ସେହିପରି ଯଦି ଆପଣ ଦେଖିବେ, ଟେଲମିସାଟାନ ଯାହା କଥା କୁହାଯାଉଛି, ରାବେପ୍ରାଜୋଲ, ଏଇ ଯେଉଁ ତିନୋଟି ମେଡିସିନ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ପାରାସିଟାମଲ ମୁଁ ଯେମିତି କହୁଥିଲି, ପ୍ରତି ଘରେ ଫାଷ୍ଟ ଏଡ୍ ବକ୍ସରେ ଏ ମେଡିସିନଟି ନିଶ୍ଚୟ ଥିବ, ଆପଣ ନିହାତି ଜାଣିଥିବେ। ଜ୍ୱର ଯେତେବେଳେ ଆସେ ତାକୁ ସାଧାରଣତଃ ଦିଅନ୍ତି, ଡକ୍ଟରମାନେ ବି ୟାକୁ ପରାମର୍ଶ କରନ୍ତି, କିନ୍ତୁ ଇଏ ଅସଲି ନାଁରେ, ଅସଲି ବ୍ରାଣ୍ଡ ନାଁରେ କେମିତି ବିଷ ଦିଆଯାଉଛି ତା ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ଆମେ ଆପଣଙ୍କୁ ଯେଉଁ ତିନୋଟି ମେଡିସିନ ଆପଣଙ୍କୁ ଦେଖାଉଛୁ ଯାହାକି କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି, ଗୋଟିଏ ଉପରେ ହେଉଛି ପାରାସିଟାମଲ, ଆପଣ ଦେଖିପାରୁଥିବେ, ତାପରେ ରହିଛି ଟେଲମିସାଟାନ ଏବଂ ତାପରେ ରହିଛି ରାବ୍ରୋଫ୍ରାଜୋଲ ରହିଛି, ରାବେପ୍ରାଜୋଲ, ଯାହାକି ଦେହ ପାଇଁ ଭଲ ହେବା ପରିବର୍ତ୍ତେ ଖରାପ କରୁଛି। ସେହିପରି ଆମେ ଆପଣଙ୍କୁ ଦେଖାଉଛୁ ପାରାସିଟାମଲ, ଯେମିତି ଆମେ ଆପଣଙ୍କୁ କହୁଥିଲୁ, ତାପରେ ଡାଇକ୍ଲୋଫେନାକ୍ ଜେଲ୍, ୟାକୁ ମଧ୍ୟ ଆପଣ ବ୍ୟବହାର କରୁଥିବେ, ଜାଣିଛନ୍ତି ଆପଣମାନେ। ଇଏ ଦ୍ୱିତୀୟ ବ୍ୟବହାର ମେଡିସିନ ଗୁଡ଼ିକ ଯାହା କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି, ଯାହାକି ଚିନ୍ତାଜନକ। ତେବେ ଆପଣଙ୍କୁ ଅନୁଭବ ହେଉଥିବ, ଆଗରୁ ଆପଣଙ୍କୁ ଥଣ୍ଡା ଜ୍ୱର ହେଲେ ଗୋଟିଏ ଦୁଇଟି ବଟିକା ଖାଇଲେ ଭଲ ହୋଇଯାଉଥିବା, କିନ୍ତୁ ଏବେ ବାରମ୍ବାର ଏକାଧିକ ଟାବଲେଟ୍ ଖାଇବା ପରେ ବି ସାଧାରଣ ଜ୍ୱର ଛାଡ଼ିବାକୁ ଦିନ ଦିନ ଲାଗିଯାଉଛି। ଏମିତି କାହିଁକି ହେଉଛି? ହୋଇପାରେ ନିମ୍ନମାନର ବଟିକା ପାଇଁ ହେଉଥିବ। ନିୟାମକ ପକ୍ଷରୁ ଫେଲ୍ ମାରିଥିବା ଔଷଧ ଭିତରେ ପାରାସିଟାମଲ ବି ରହିଛି ଏବଂ ଯାହାକୁ ଆପଣ କେବେ କେବେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ସିଧା ଔଷଧ ଦୋକାନରୁ କିଣି ଆଣି ଖାଇଦେଉଥିବେ। ଘରେ ଘରେ ଜ୍ୱର ପାଇଁ ବିଶ୍ୱାସର ଏକ ଔଷଧ ଆମେ କହିପାରିବା ଯାହାକି ପାରାସିଟାମଲ, ହେଲେ ସେଇ ପାରାସିଟାମଲ ବି ପରୀକ୍ଷାରେ ଫେଲ୍ ମାରିଛି। ଏଥିରେ ଡାଇକ୍ଲୋଫେନାକ୍ ରହିଛି ଜେଲ୍ ଭଳି, ଦରଜ କମ୍ କରିବାକୁ ଏହାକୁ ବ୍ୟବହାର କରାଯାଏ। ମୁଁ ଯେମିତି କହୁଥିଲି, ଦୁଇଟି ନିତ୍ୟ ବ୍ୟବହାର୍ଯ୍ୟ ମେଡିସିନ ଭାବରେ ଆମେ ସମସ୍ତଙ୍କ ଘରେ ପ୍ରାୟତଃ ଥାଏ, ଯାହା ଡାଇକ୍ଲୋଫେନାକ୍ ଆପଣ ଜାଣିଛନ୍ତି ଜେଲ୍ ଭଳି ଏହା ଦରଜ ମାନେ ଯେଉଁ ଜାଗାରେ ହେଇଥାଏ ଆକୁ ଲଗାଇବା ଦ୍ୱାରା ଟିକେ ଉପଶମ ମିଳିଥାଏ। ଇଏ ଦୁଇଟି ମେଡିସିନ ପାରାସିଟାମଲ ଏବଂ ଡାଇକ୍ଲୋଫେନାକ୍ ଜେଲ୍, ଇଏ ମଧ୍ୟ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ତେବେ ଯାହା ଆପଣମାନେ ଟିଭିରେ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ତିନୋଟି ମେଡିସିନ କଥା ଆମେ ଆପଣଙ୍କୁ ଦେଖାଉଛୁ, ପାରାସିଟାମଲ, ଟେଲମିସାଟାନ, ରାବେପ୍ରାଜୋଲ, ଇଏ ଯେଉଁ ତିନୋଟି ମେଡିସିନ ଇଏ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ଅର୍ଥାତ୍ ଆପଣ ଯେଉଁ ମେଡିସିନକୁ ବ୍ରାଣ୍ଡେଡ୍ ଭାବି ମାର୍କେଟରୁ ଆଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମଧ୍ୟ ଖାଉଛନ୍ତି, କିନ୍ତୁ ଇଏ ବ୍ରାଣ୍ଡ ନାଁରେ କେମିତି ଡୁପ୍ଲିକେଟ୍ ବିକ୍ରି ହେଉଛି ଏବଂ ଆପଣ ତାକୁ 5 ଦିନ ଜାଗାରେ 10 ଦିନ ଆପଣଙ୍କୁ ଖାଇବା ପଡ଼ୁଛି। ଆପଣ ଅନେକ ସମୟରେ ଅନୁଭବ ମଧ୍ୟ କରିଥିବେ, ଆଗରୁ ଥଣ୍ଡା ହେଲେ ମେଡିସିନ ଖାଇଲେ, ଜ୍ୱର ହେଲେ ମେଡିସିନ ଖାଇଲେ ସାଙ୍ଗେ ସାଙ୍ଗେ 2 ଦିନରେ ଗୋଟେ ଦିନରେ ଭଲ ହେଇଯାଉଥିଲା। କିନ୍ତୁ ଏବେର ମେଡିସିନ ଆପଣଙ୍କୁ 5 ଦିନ, 10 ଦିନ, 15 ଦିନ ଖାଇବାକୁ ପଡ଼ୁଛି। ଖାଇବା ପରେ ମଧ୍ୟ ଆପଣଙ୍କୁ ସମୟ ଲାଗୁଛି ଦେହ ଠିକ୍ ହେବା ପାଇଁ, ନହେଲେ ଦେହ ଆହୁରି ବିଗୁଡ଼ୁଛି। ତେଣୁ ଏଥିରୁ ଅନୁଭବ କରିପାରୁଥିବେ ଇଏ ମେଡିସିନ ଯାହା ବ୍ରାଣ୍ଡେଡ୍ ନାଁରେ ବିକ୍ରି ହେଉଛି ଇଏ କେତେ ସାଂଘାତିକ।